ରାୟଗଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ 660 କେଜି ଗଞ୍ଜେଇ ସହ ଗୋଟିଏ ପିକଅପ୍ ଗାଡ଼ି, ଗୋଟିଏ i20 car ସହ ଗୋଟିଏ ପିସ୍ତଲ ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଛଅ ଜଣଙ୍କ ମଧ୍ୟରୁ ଜଣେ ବିଷମକଟକ ଅଞ୍ଚଳର ହୋଇଥିବା ବେଳେ ଦୁଇ ଜଣ କୋରାପୁଟ ଏବଂ ତିନି ଜଣ ରାୟଗଡ଼ା ସଦର ବୋଲି ଜଣାପଡ଼ିଛି। ଗଞ୍ଜେଇ ଜବତ ସମୟରେ ଜିଲ୍ଲା ଡେପୁଟି କଲେକ୍ଟର ଏନ୍ ରବି ପ୍ରଧାନଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯାଇ ରାୟଗଡ଼ା ଥାନାକୁ ନିଆଯାଇଥିଲା। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 31 ଲକ୍ଷ ହେବ ବୋଲି ସୂଚନା ରହିଛି। ଗିରଫ ଛଅ ଜଣ ରେଡ୍ଡି ଅମଲା ରାଜ, ରେଡ୍ଡି ଅଭିନାଶ, ରେଡ୍ଡି ଆନନ୍ଦ, ରଞ୍ଜିତ କରକରିଆ, ମୁଜାବୁଲ ହକ ଅଲି, ଏ ବିନୋଦ କୁମାର ବୋଲି ଜଣାପଡ଼ିଛି। ଏହି ଗଞ୍ଜେଇ ବିଷମକଟକ ଠାରୁ କୋରାପୁଟ ଅଭିମୁଖେ ଚାଲାଣ ହେଉଥିବା ସମୟରେ ରାୟଗଡ଼ା ଟାଉନ ଥାନା ପୋଲିସ ଏକ ଟିମ୍ ଏମାନଙ୍କୁ ପିଛା କରି ରାୟଗଡ଼ା ସହର ହାଲୁଆ ନିକଟରୁ ଧରିବାରେ ସକ୍ଷମ ହୋଇଥିଲା। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।